ମହାକାଶକୁ ବାଉଣ୍ଟି ଡିଫେନ୍ସ ସର୍ଭେଲାନ୍ସ ସାଟେଲାଇଟ୍ ପଠାଇବ ଭାରତ। ଅପରେସନ ସିନ୍ଦୁରର ସଫଳତା ପରେ ଇସ୍ରୋର ନିଷ୍ପତ୍ତି। ମିଲିଟାରୀ ସ୍ପେସ୍ ଡକ୍ଟ୍ରିନ୍ର ନିରୀକ୍ଷଣ କରିବ ଡିଫେନ୍ସ ସ୍ପେସ୍ ଏଜେନ୍ସି। ଭୁବନେଶ୍ୱର ମହାନଗର ନିଗମରେ ମାରପିଟ୍। ଗ୍ରିଭାନ୍ସ ଶୁଣାଣି ବେଳେ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ। 6 ଜଣ ବିଏମ୍ସି ଅଫିସରେ ପଶି ମାଡ଼ ମାରିବା ଅଭିଯୋଗ। ପ୍ରତିବାଦରେ କର୍ମଚାରୀଙ୍କ ଧାରଣା। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ସମୀକ୍ଷା ପରେ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ମୟୂରଭଞ୍ଜର 77, ବାଲେଶ୍ୱରର 35 ପଞ୍ଚାୟତ ପ୍ରଭାବିତ। 6000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। ବନ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କ କଳାଧନ ତାଲିକା ଲମ୍ବୁଛି। ଭୁବନେଶ୍ୱର, କଳାହାଣ୍ଡି, ନବରଙ୍ଗପୁରରେ ଚଢ଼ାଉ ଜାରି। ସପିଂ କମ୍ପ୍ଲେକ୍ସ, ଦୁଇଟି ଫାର୍ମ ହାଉସ୍, 11 ଏକର ଜମି ସହିତ 95 ଲକ୍ଷ ଟଙ୍କା ଡିପୋଜିଟ୍ ଠାବ। ସାରା ଦେଶକୁ ବର୍ଷା ଆଲର୍ଟ। 12 ରାଜ୍ୟକୁ ଅରେଞ୍ଜ, 17 ରାଜ୍ୟ ପାଇଁ ୟେଲୋ ୱାର୍ଣ୍ଣିଂ। ବିହାରରେ ବଜ୍ରପାତରେ 5 ଜଣଙ୍କର ମୃତ୍ୟୁ। ପ୍ରପାତରେ ଭାସିଯିବା ବେଳେ 6 ନାବାଳିକା ଉଦ୍ଧାର। ଜନ୍ମବେଦୀରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଡ଼ପ ଦର୍ଶନ ପାଇଁ ଭିଡ଼। ଜୈବିକ ଚାଉଳରେ ପ୍ରସ୍ତୁତ ଆଡ଼ପ ଅଭଡ଼ା ପାଇଲେ ଭକ୍ତ। ବନକଲାଗି ପାଇଁ ରାତି 9ଟାରୁ 2ଟା 5 ଘଣ୍ଟା ଦର୍ଶନ ବନ୍ଦ।